ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଗୋଟା କଲରା ମସଲା ଭଜା। କଲରା ଗୋଟା ମସଲା ପାଇଁ ଆମେ କିଛି ଠୁସି କଲରା ନେଇଛୁ। ଠୁସି କଲରାକୁ ଏବେ ଆମେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏହିପରି ଭାବେ କାଟି ନେବା। ମଝିରୁ ମଞ୍ଜି ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, କଲରାରୁ ମଞ୍ଜି ଭଲ ଭାବେ କାଢ଼ି ନେଇଛୁ। ଏବେ ମସଲା ପାଇଁ ପ୍ରସ୍ତୁତି କରିବା। ମସଲା ପାଇଁ ଏବେ ଆମେ କଲରାରୁ ବାହାର କରିଥିବା ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିବା। ତା ସହିତ ଏଡ଼୍ କରିବା 2ଟି ଶୁଖିଲା ଲଙ୍କା, 5 କୋଲା ରସୁଣ, 1 ଚାମଚ ଧଳା ସୋରିଷ, 1 ଚାମଚ ଜିରା। ଦେଖନ୍ତୁ, ଆମେ ଫାଳେ ପିଆଜକୁ କାଟି ନେଇଛୁ, ତାକୁ ବି ଏଡ଼୍ କରିନେବା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ଏଇଭଳି ଭାବେ ପେଶି ନେବେ, ବେଶୀ ପାଣିଆ କରିବେନି। ଏବେ ଆମେ କଲରାରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇ ଗୋଳେଇ ନେବା। ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏବେ ଆମେ ମସଲାରେ ଏଡ଼୍ କରିବା କିଛି ସୋରିଷ ତେଲ। ଏବେ ଆମେ ଭଲ ଭାବେ ଗୋଳେଇ ନେଇ କଲରା ଭିତରେ ଏଡ଼୍ କରିନେବା। ଏବେ ମସଲା ଭଲ ଭାବେ କଲରାରେ ଭରି ନେଇଛୁ। କିନ୍ତୁ କଡ଼େଇ ଗରମ ହୋଇଗଲାଣି। ଏବେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ଏବେ ଏଡ଼୍ କରିବା କଲରା। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, କଲରା ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ କଲରା ଗୋଟା ମସଲା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।